ପିଲାମାନେ, ଆଜିର ପାଠକୁ ତୁମମାନଙ୍କୁ ସ୍ୱାଗତ। ଏହା ପୂର୍ବରୁ କଳାମାଣିକରେ କବିତାର ଦ୍ୱିତୀୟ ଭାଗରେ ଆମେମାନେ କବିତାର ପଞ୍ଚମ ପଦରୁ ଅଷ୍ଟମ ପଦ ପର୍ଯ୍ୟନ୍ତ ପଦଗୁଡ଼ିକର ଆବୃତ୍ତି କରିଥିଲେ, ପଦଗୁଡ଼ିକୁ ବୁଝିଥିଲେ, କିଛି ନୂଆ ନୂଆ ଶବ୍ଦର ଅର୍ଥ ମଧ୍ୟ ଜାଣିଥିଲେ ଆଉ କିଛି ପ୍ରଶ୍ନର ଉତ୍ତର ଆଲୋଚନା ମଧ୍ୟ କରିଥିଲେ। ଆଜି ପାଠରେ ଆମେ କବିତାର ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ପଦଗୁଡ଼ିକୁ ଆବୃତ୍ତି କରିବା ଏବଂ ତା ସହିତ କିଛି ନୂତନ ଶବ୍ଦର ଅର୍ଥ, ଯେମିତିକି ମମତା, ବେଣୁ, ନିଶାଚର, ଅହୁ, ଶ୍ରୁତି, ତରୁ, ମୃଦୁ ଆଦିର ଅର୍ଥ ଜାଣିବା। ତେବେ ଆସ ପିଲାମାନେ, ଆଜି କବିତାଟିକୁ ଆବୃତ୍ତି କରିବା ଆଉ ବୁଝିବା।
ନିଶାଚର ମାତିବାର ଶୁଭୁଛି ଶ୍ରୁତି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି ମୋ କଳା ମାଣିକରେ, ମୋ କଳା ମାଣିକରେ। ଏଠାରେ ମାତା ଯଶୋଦା କହିଛନ୍ତି, ରାତିରେ ବଣରେ ରାକ୍ଷସ ଓ ହିଂସ୍ରଜନ୍ତୁ ଆଦି ବୁଲୁଥାନ୍ତି। ସେମାନଙ୍କର ଶବ୍ଦ ମୋ କାନକୁ ଶୁଭୁଛି। ତଥାପି ମୁଁ କାହିଁକି ତତେ ବଣକୁ ଯିବାକୁ ଛାଡ଼ିଦେଲି? ଆଚ୍ଛା ପିଲାମାନେ, ଏହି ପଦଟିକୁ ଏବେ ବୁଝିପାରିଲ ତ? ଏବେ ଆମେ ଏହାର ପରବର୍ତ୍ତୀ ପଦଟିକୁ ଆବୃତ୍ତି କରିବା ଓ ବୁଝିବା। ଝାଳ ବୋହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା ମୋ କଳା ମାଣିକରେ, ମୋ କଳା ମାଣିକରେ। ଏଠାରେ ମାତା ଯଶୋଦା କହିଛନ୍ତି, ଏବେ ଯେଉଁ ଖରା ଓ ଗରମ ହେଉଛି, ତୋ ଶରୀରରୁ ଝାଳ ବାହାରୁଥିବ, ସେଥିପାଇଁ ହୁଏତ ତୁ ବିଶ୍ରାମ ନେବା ପାଇଁ ଗଛ ତଳେ ବସିଥିବୁ। ଆଚ୍ଛା ପିଲାମାନେ, ଏବେ ବୁଝିପାରିଲ ତ? ଏବେ ଆମେ ଏହାର ପରବର୍ତ୍ତୀ ପଦଟିକୁ ଆବୃତ୍ତି କରିବା। ନେଲୁ ନାହିଁ କାହିଁ ପାଇଁ ତୋ କଢାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା ମୋ କଳା ମାଣିକରେ, ମୋ କଳା ମାଣିକରେ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଯେ ତୁ ବଣକୁ ଗଲୁ, ସାଙ୍ଗରେ ତୋ କଠଉ ଛତା ନେଇକି ଗଲୁନି, ସେଠାରେ ତୋର କୋମଳ ପାଦରେ ହୁଏତ କଣ୍ଟା ଫୁଟି ଯାଇଥିବ, ସେଥିପାଇଁ ମୋର ବହୁତ ଚିନ୍ତା ହେଉଛି। କାହିଁକି ତୁ ମୋ କଥା ନ ଶୁଣିକି ବିନା କଠଉ ଛତାରେ ଜଙ୍ଗଲକୁ ପଳାଇଲୁ? ଆଚ୍ଛା ପିଲାମାନେ, ଏହି ପଦଟିକୁ ବୁଝିପାରିଲ ତ? ଏବେ ଆମେ ଏହାର ପରବର୍ତ୍ତୀ ପଦଟିକୁ ଆବୃତ୍ତି କରିବା ଓ ବୁଝିବା। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିନ୍ତୁ ଶୁଭୁ ନାହିଁ, ଭାବୁଛି ମନକୁ ମୋ କଳା ମାଣିକରେ, ମୋ କଳା ମାଣିକରେ।
ମାତା ଯଶୋଦା କହିଛନ୍ତି, ତୁ ସବୁବେଳେ ଘରକୁ ଫେରିବା ବେଳେ ବଂଶୀ ବଜାଇ ବଜାଇ ଆସୁଥାଉ। ତେଣୁ ମୁଁ ତୋର ଆସିବା ବାଟକୁ ଚାହିଁ ବସିଥାଏ। କିନ୍ତୁ ଆଜି କାହିଁକି ତୋର ବଂଶୀର ସ୍ୱର ଶୁଭୁନାହିଁ? ମନେ ମନେ ମୁଁ ଭାବୁଛି, ମୋ ମନ ବହୁତ ବ୍ୟସ୍ତ ହୋଇଗଲାଣି। ତେଣୁ ତୁ ଶୀଘ୍ର ଶୀଘ୍ର ଘରକୁ ଫେରିଆରେ ମୋ କଳା ମାଣିକ। ଆଚ୍ଛା ପିଲାମାନେ, ଏବେ ତମେ ଏ ପଦଟିକୁ ବୁଝିଲ ତ?
ତେବେ ପିଲାମାନେ, କବିତାଟା ତମକୁ ଭଲ ଲାଗିଲା ନା? ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଏଇ କବିତାର ଭାବାର୍ଥକୁ ମଧ୍ୟ ତୁମେମାନେ ଖୁବ୍ ଭଲ ଭାବରେ ବୁଝିପାରିଥିବ। ତେବେ ଆସ ଆମେ ଏଇ କବିତାଂଶରେ ଥିବା କିଛି ନୂଆ ଶବ୍ଦର ଅର୍ଥ ଜାଣିବା। ଆଚ୍ଛା ପିଲାମାନେ, କହିଲ ମମତାର ଅର୍ଥ କଣ? ବାପା ମା ମାନେ ଆମକୁ ବହୁତ ସ୍ନେହ ମମତା କରନ୍ତି, ଗୁରୁଜନ ମାନେ ବି ଆମକୁ ମମତା କରନ୍ତି, ମମତା ଦିଅନ୍ତି। ତାହେଲେ ମମତାର ଅର୍ଥ କଣ? ଠିକ, ମମତାର ଅର୍ଥ ହେଉଛି ସ୍ନେହ। ଆଚ୍ଛା କହିଲ, ବେଣୁ ମାନେ କଣ? ଶ୍ରୀକୃଷ୍ଣଙ୍କ ଫଟୋରେ ତୁମେ ଦେଖିଥିବ, ଶ୍ରୀକୃଷ୍ଣ ସବୁବେଳେ ଗୋଟେ ବେଣୁ ଧରିଥାନ୍ତି। ଆଉ ବେଣୁ ହଉଛି ଶ୍ରୀକୃଷ୍ଣଙ୍କର ବହୁତ ପ୍ରିୟ। ବେଣୁର ସ୍ୱର ବି ବହୁତ ମଧୁର ଲାଗେ ନା? ତାହେଲେ ବେଣୁ ମାନେ କଣ? ବେଣୁ ମାନେ ହଉଛି ବଂଶୀ। ଛୁଆମାନେ, ନିଶାଚର ଅର୍ଥ କଣ? ନିଶାଚର ମାନେ ହଉଛି ରାକ୍ଷସ। ନିଶା ମାନେ ରାତି, ଆଉ ଚର ମାନେ ଯୋଉମାନେ, ନିଶାଚର ମାନେ ଯୋଉମାନେ ରାତିରେ ବୁଲୁଥାନ୍ତି, ଅନ୍ୟମାନଙ୍କୁ ଡରାନ୍ତି, ଅନ୍ୟମାନଙ୍କର କ୍ଷତି ପହଞ୍ଚାନ୍ତି। ତ ନିଶାଚରର ଅର୍ଥ ହଉଛି ରାକ୍ଷସ। କହିଲ ପିଲାମାନେ, ଅଙ୍ଗୁର ଅର୍ଥ କଣ? ଆମେ ଜାଣିଛନ୍ତି ଅଙ୍ଗୁ ମାନେ କଣ? ଅଙ୍ଗ ଅର୍ଥ ହଉଛି ଦେହ। ତେଣୁ ଅଙ୍ଗୁ ମାନେ ଦେହରୁ। ମାତା ଯଶୋଦା ଭାବି ହେଉଛନ୍ତି ଯେ ଶ୍ରୀକୃଷ୍ଣ ଯେତେବେଳେ ବଣକୁ ଯାଇଛନ୍ତି ଛତା ନେଇନାହାନ୍ତି, ତେଣୁ ତାଙ୍କ ଅଙ୍ଗରୁ ଝାଳ ବାହାରୁଥିବ, ସେ ଥକି ପଡିଥିବେ, ଗଛ ମୂଳେ ବସି ପଡିଥିବେ। ତେଣୁ ଅଙ୍ଗୁର ଅର୍ଥ ହଉଛି କଣ? ଦେହରୁ। ଆଚ୍ଛା ପିଲାମାନେ କହିଲ, ଶ୍ରୁତି ମାନେ କଣ? ଯଶୋଦାଙ୍କର ଶ୍ରୁତିକୁ ଶୁଭୁଛି ନିଶାଚର ମାନଙ୍କର ଶବ୍ଦ। ତାହେଲେ ଶ୍ରୁତି ମାନେ କଣ? ଶ୍ରୁତି ମାନେ ହଉଛି ଶୁଣିବା। ତରୁ ମାନେ କଣ? ତରୁ ତ ଅତି ଜଣାଶୁଣା ଶବ୍ଦ। ଆମେ କହିପାରିବା ତରୁ ଉପରେ ପକ୍ଷୀଟିଏ ବସା ତିଆରି କରିଛି। ତ ତରୁ ଅର୍ଥ ହଉଛି ଗଛ ବା ବୃକ୍ଷ। ମୃଦୁ ମାନେ କଣ? ମୃଦୁ ମାନେ ହଉଛି କୋମଳ। ଶ୍ରୀକୃଷ୍ଣଙ୍କର ପାଦ ପୁରା ମୃଦୁ ହେଲା। ମାତା ଯଶୋଦା ଚିନ୍ତା କରୁଛନ୍ତି, ଭାଳି ହେଉଛନ୍ତି ଯେ ତାଙ୍କ ମୃଦୁ ପାଦରେ କଣ୍ଟା ଫୁଟି ଯାଉଥିବ, କାରଣ ସେ କଠାଉ ନେଇନାହାନ୍ତି, ଘରେ ଛାଡି ଯାଇଛନ୍ତି। ତେଣୁ ମୃଦୁ ମାନେ ହଉଛି କୋମଳ। ତେବେ ଠିକ ଅଛି ପିଲାମାନେ, ଏବେ ଆସ ଆମେ ଆଜି ଯେତିକି କବିତାଂଶ ପଢିଲେ ତା ଭିତରେ କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ମୁଁ ତମମାନଙ୍କୁ କିଛି ପ୍ରଶ୍ନ ପଚାରିବି, ତୁମେମାନେ ତାର ଉତ୍ତର ଦବ। କହିଲ ପିଲାମାନେ, ନିଶାଚର ମାନେ କେଉଁଠି ମାତିଥିବାର ଯଶୋଦା ଶୁଣିଥିଲେ? ହଁ, ଠିକ କହିଛ। ନିଶାଚର ମାନେ ବଣରେ ମାତିଥିବାର ଯଶୋଦା ଶୁଣିଥିଲେ। ସେଇଥିପାଇଁ ତ ସେ ବହୁତ ବ୍ୟସ୍ତ ହେଇ ପଡୁଥିଲେ, କାରଣ ତାଙ୍କ ପୁଅ ବଣକୁ ଗାଈ ଚରେଇବାକୁ ଯାଇଛନ୍ତି, ଫେରି ନାହାନ୍ତି, ସନ୍ଧ୍ୟା ହେଇଗଲାଣି। ଏବେ ତୁମମାନଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବି। କହିଲ ପିଲାମାନେ, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ବହୁତ ବଢିଆ, ବଢିଆ ଉତ୍ତର କହିଛ ତମମାନେ। ଯଶୋଦାଙ୍କର ବୃଦ୍ଧା ବୟସରେ ଶ୍ରୀକୃଷ୍ଣ ଏକମାତ୍ର ସନ୍ତାନ ହୋଇଥିବାରୁ ସେ ତାଙ୍କୁ କ୍ଷଣମାତ୍ର ପାଖରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ। କିନ୍ତୁ କୃଷ୍ଣ ଗାଈ ଚରାଇବାକୁ ଯିବାକୁ ଜିଦି କରୁଥିଲେ। ସେଦିନ ବଣରୁ ଫେରିବାରେ ବିଳମ୍ବ ହେବାରୁ ଯଶୋଦା ବ୍ୟସ୍ତ ଓ ବିବ୍ରତ ହୋଇ ନିଜକୁ ଡଙ୍କୁଣୀ ବୋଲି କହି ଅନୁତାପ କରୁଛନ୍ତି, ନିଜକୁ ଧିକ୍କାର କରୁଛନ୍ତି। ଏବେ ପିଲାମାନେ ଆଉ ଗୋଟେ ପ୍ରଶ୍ନ ତମକୁ ପଚାରିବି। କହିଲ ଦେଖି, ଶ୍ରୀକୃଷ୍ଣଙ୍କ ଦେହରୁ ଝାଳ ବୋହୁଥିବ ବୋଲି କାହିଁକି ମାତା ଯଶୋଦା ଭାବୁଥିଲେ? ହୁଁ, ପୁରାପୁରି ଠିକ ଉତ୍ତର ଦେଇଛ। ଝାଞ୍ଜି ଖରାରେ ଶ୍ରୀକୃଷ୍ଣଙ୍କ ଦେହରୁ ଝାଳ ବୋହୁଥିବ ବୋଲି ମାତା ଯଶୋଦା ଭାବୁଥିଲେ, କାରଣ ଶ୍ରୀକୃଷ୍ଣ ବଣକୁ ଛତା ନେଇକି ଯାଇନଥିଲେ, ଛତା ନେବା ପାଇଁ ଭୁଲି ଯାଇଥିଲେ। ଆରେ ବା, ତୁମେମାନେ କେତେ ସୁନ୍ଦର ଉତ୍ତର କରୁଛ। ଆଚ୍ଛା, ଏବେ ଆଉ ଗୋଟେ ପ୍ରଶ୍ନ ତୁମକୁ ପଚାରିବି, କହିଲ ଦେଖି, ଶ୍ରୀକୃଷ୍ଣଙ୍କ ପାଦରେ କଷ୍ଟ ହେଉଥିବ ବୋଲି ଯଶୋଦା କାହିଁକି ଭାବୁଥିଲେ? ଶ୍ରୀକୃଷ୍ଣ ବଣକୁ ଗଲାବେଳେ ସାଙ୍ଗରେ କଠଉ ନେଇନଥିଲେ, ସେଥିପାଇଁ ଶ୍ରୀକୃଷ୍ଣଙ୍କ କୋମଳ ପାଦରେ କଣ୍ଟା ଫୁଟି କଷ୍ଟ ହେଉଥିବ ବୋଲି ମାତା ଯଶୋଦା ଭାବୁଥିଲେ। ଏବେ କୁହ ତ, ମାତା ଯଶୋଦା କଣ ଶୁଣି ନ ପାରିଥିବାରୁ ଅତ୍ୟଧିକ ବ୍ୟସ୍ତ ହୋଇ ପଡ଼ିଛନ୍ତି? ହଁ, ଠିକ କହିଛ। ମାତା ଯଶୋଦା ସନ୍ଧ୍ୟା ସମୟରେ ଶ୍ରୀକୃଷ୍ଣଙ୍କର ବଂଶୀ ସ୍ୱରକୁ ଶୁଣିଥାନ୍ତି, କିନ୍ତୁ ଆଜି ସେ ବଂଶୀ ସ୍ୱରକୁ ନ ଶୁଣି ପାରିଥିବାରୁ ଅତ୍ୟଧିକ ବ୍ୟସ୍ତ ହୋଇପଡ଼ିଛନ୍ତି। ତେବେ ଧନ୍ୟବାଦ ପିଲାମାନେ, ମୁଁ ଆଶା କରୁଛି ତୁମମାନଙ୍କୁ କବିତାଟି ଖୁବ୍ ଭଲ ଲାଗିଥିବ। ଏହା ସହିତ ତୁମେ ନୂତନ ଶବ୍ଦର ଅର୍ଥ ଗୁଡ଼ିକ ତ ଜାଣିଲ, ତାକୁ ମନେ ରଖିବ, କାରଣ ଶବ୍ଦକୁ ମନେ ରଖିଲେ ତୁମେ ତାକୁ ପରବର୍ତ୍ତୀ ସମୟରେ ଭାଷାରେ ବ୍ୟବହାର କରିପାରିବ। ତେବେ ଏହି କବିତାର ପଛରେ ବା ଶେଷରେ ଯେଉଁ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ରହିଛି, ତାର ଉତ୍ତର ଗୁଡ଼ିକୁ ଆମେ ପରବର୍ତ୍ତୀ ପାଠରେ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ।